ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି କାର୍ ଇନ୍ସୁରାନ୍ସ କମ୍ପାନୀ ଏବଂ ଏ ଆପ୍ଲିକେସନ୍ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି ଯେ ଏ ଆପ୍ଲିକେସନ୍ ମାନେ ବହୁତ ରିଅଲ୍ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଭଳି ଆପ୍ଲିକେସନ୍। କାହିଁକି ମୁଁ ଏମିତି କହୁଛି ନା, ଏଇଟା ହେଉଛି ଗୋଟେ କମ୍ପାନୀର ଆପ୍ଲିକେସନ୍ ଏବଂ ଏ କମ୍ପାନୀ ମାତ୍ର ଗୋଟିଏ ଆପ୍ଲିକେସନ୍ ବାହାର କରି ବସିଯିବନି, ଇଏ ଆହୁରି ତିନୋଟି ବା ଚାରୋଟି ଆପ୍ଲିକେସନ୍ ବାହାର କରିବାର ଅଛି। ତେଣୁ ଆପଣ ସବୁ ଆପ୍ଲିକେସନ୍ରେ କାମ କରିପାରିବେ ଏବଂ ଯେଉଁ ଆପ୍ଲିକେସନ୍ ସବୁ ଆସିବ, ମୁଁ ତା'ର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ କରିକି ଦେଇଦେବି। ତ ଏ ଆପ୍ଲିକେସନ୍ ଆପଣ ଭାବି ନିଅନ୍ତୁ ଯେ ମାତ୍ର 10-15 ଦିନ ଫେକ୍ ହେଇଯିବ, କାରଣ ମାନେ 2-3 ମାସ ପର୍ଯ୍ୟନ୍ତ ବି ଚାଲିବ ଏ ଆପ୍ଲିକେସନ୍। କାରଣ ଏ ଗୋଟେ କମ୍ପାନୀ ଭାବନ୍ତୁ ଯେ ଗୋଟେ ଆପ୍ଲିକେସନ୍ ଖାଲି ବାହାର କରିଦେଇକି ଲସ୍ରେ କେବେ ବି ପଡ଼ିବନି। ଆଉ ତିନୋଟି ବା ଚାରୋଟି ଆପ୍ଲିକେସନ୍ ବାହାରିବାର ଅଛି ଏବଂ ସବୁ ଆପ୍ଲିକେସନ୍ ଆପଣ ଅର୍ନିଂ କରିପାରିବେ। ତ ଆପ୍ଲିକେସନ୍ ନେମ୍ ହେଉଛି କାର୍ ଇନ୍ସୁରାନ୍ସ କମ୍ପାନୀ। ତ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଯେଉଁ ତଳେ ଲେଖା ହେଇଛି ସାଇନ୍ ଅପ୍, ତ ସେଇ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ରେଜିଷ୍ଟର କରିନେବେ। ଫାର୍ଷ୍ଟ ଅପସନ୍ରେ ମୋବାଇଲ୍ ନମ୍ବର, ସରି ନେମ୍, ତାପରେ ମୋବାଇଲ୍ ନମ୍ବର, ତାପରେ ରେଫରାଲ୍ କୋଡ଼୍। ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ସେଠି ପୁଟ୍ କରିବେ 237053। ଆଉ ଥରେ କହିଦେଉଛି, 237053। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରି, ସରି, ସେଠି ଆପଣ ଦେଖିକି ରେଫରାଲ୍ କୋଡ଼୍ ପୁଟ୍ କରିବେ। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ଏଠି ଇମେଲ୍ ID ଆପଣଙ୍କର ଦେଇଦେବେ, ତାର ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଯିବ ଏବଂ ଆପଣ ୱେଟ୍ କରିବେ, ସେ ଅଟୋମେଟିକ୍ ଏଠି ପୁଟ୍ ହେଇଯିବ। ପୁଟ୍ ହେଇସାରିଲା ପରେ ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଏଠି ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଦେଖିପାରୁଥିବେ 1, 2, 3, 4ଟି ଟାସ୍କ ଆମ ସାମ୍ନାରେ ରହିଛି। ତାପରେ ଏଠି ତିନିଟା ଲାଇନ୍ ଯଦି କ୍ଲିକ୍ କରିବା, ତ ଏଇଠି ଆପଣ ବହୁତ ଗୁଡ଼ିଏ ଅପସନ୍ ଦେଖିବା ପାଇଁ ମିଳିଯିବ। ତ ୱାଲେଟ୍ ଅପସନ୍କୁ ଯାଇକି ଏଠି ଆପଣ ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ତାପରେ ବାଲାନ୍ସ ରିକ୍ୱେଷ୍ଟକୁ ଯାଇକି ଏଠି ଆପଣ ପେଟିଏମ୍ ଫ୍ରି ରିଚାର୍ଜ ଆପଣ ଏଠି କରିପାରିବେ। ତ ଏଠି ଦେଖିପାରୁଥିବେ ମିନିମମ୍ ରିଡ଼ିମ୍ ରହୁଛି 10 ଟଙ୍କା। ତ ଆପଣ ଏଠି ପେଟିଏମ୍ ବା ଫ୍ରି ରିଚାର୍ଜ କରିପାରିବେ। ତାପରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମାଇ ଗ୍ରୁପ୍ର ଅପସନ୍ ମିଳିଯିବ। ତାପରେ ରେଫରାଲ୍ ଅର୍ନିଂ ମଧ୍ୟ 7 ଲେଭେଲ୍ ଇନକମ୍ ରହିଛି। ତ ଆପଣ ରେଫର୍ କରିକି ମଧ୍ୟ ଏଠି କମାଇ ପାରିବେ। ତ ବର୍ତ୍ତମାନ ଯିବା ଟୁଡେ ଟାସ୍କର ଅପସନ୍କୁ। ତ ଟୁଡେ ଟାସ୍କ ଅପସନ୍ରେ ଆପଣଙ୍କୁ ଚାରୋଟି ଟାସ୍କ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖିପାରୁଥିବେ ରହିଛି ଟାସ୍କ 1 ଯଦି କ୍ଲିକ୍ କରିବା, ତ ଏଠି ଦେଖିପାରୁଥିବେ 16ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତ ବର୍ତ୍ତମାନ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆଡ଼୍ ଆସୁଛି, କଟ୍ କରିଦେବା। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଟାଇପିଂ କରିକି ଏଠି ଆପଣ ଯେଉଁ ଲେଖା ହେଇଛି ଫାର୍ଷ୍ଟରେ ACIA, ତାପରେ AI, ତାପରେ ACIA। ତ ଏମିତି ଆପଣ ଏଠି ଟାଇପିଂ କରିବେ। ଟାଇପିଂ କରିବା ଦ୍ୱାରା ଆପଣଙ୍କର ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଏଠି ଫାର୍ଷ୍ଟ ଯେଉଁ ଲେଖା ହେଇଛି ACIA, ତ ଏଠି ଆପଣ କ୍ଲିକ୍ କରିକି କ୍ୟାପିଟାଲରେ ଲେଖା ହେଇଛି, ତ AC ତାପରେ I ତାପରେ A ଲେଖିଦେବେ। ତାପରେ ଆସିବା ତଳକୁ ଯିବା। ତାପରେ ଏଠି ଲେଖା ହେଇଛି AI, ତ ଏଠି ସେମିତି କ୍ୟାପିଟାଲ ଲେଖିଦେବେ AI, ତାପରେ ସବୁ ଠିକ୍ ଠିକ୍ରେ ଲେଖିଦେବେ। ତାପରେ ACIA ଲେଖା ହେଇଛି, ACIA। ତ ଲେଖି ସାରିଲା ପରେ ଏଠି କ'ଣ କରିବେ ନା ଇମ୍ପ୍ରେସନ୍ କମ୍ପ୍ଲିଟ୍ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ମୁଁ ମୋର 16ଟିରୁ 16ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ବର୍ତ୍ତମାନ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରି ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା, କ୍ଲିକ୍ କରିବା କହିଲେ ସେମିତି ଆପଣ ଏଠି ଟାଇପିଂ କରିଦେବେ ଯାହା ଲେଖା ହେଇଛି UPSC, ତାପରେ AI, ଯେମିତି ଲେଖା ହେଇଛି କ୍ୟାପିଟାଲରେ AI, ତାପରେ ଆସିଲା AF, AF ଲେଖିକିରି ଇମ୍ପ୍ରେସନ୍ କମ୍ପ୍ଲିଟ୍ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଠି ଆପଣ ଦେଖୁଥିବେ ଯେ ଆଡ଼ଭର୍ଟାଇଜିଂ ପେ କ୍ଲିକ୍ କରେ ଆଣ୍ଡ 20 ସେକେଣ୍ଡ के लिए ୱେଟ୍ କରେ। ତ ଏଠି ଯେଉଁ ଉପରେ ଏବଂ ତଳେ ଦୁଇଟି ଆଡ଼ଭର୍ଟାଇଜ୍ ଚାଲିଛି, ତ ଯାହା ଉପରେ ଗୋଟେ କ୍ଲିକ୍ କରି ଆପଣ 20 ସେକେଣ୍ଡ ପାଇଁ ୱେଟ୍ କରିବା ପାଇଁ ହେବ। ତ ମୁଁ ଉପର ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକରି ଓପନ୍ ହେବ, ତାକୁ ସମ୍ପୂର୍ଣ୍ଣ ଭାବରେ ଓପନ୍ କରିବା ପାଇଁ ଦେବେ। ମୁଁ ସେଠି 20 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତ ଫ୍ରେଣ୍ଡସ୍, 20 ସେକେଣ୍ଡ ପରେ ବ୍ୟାକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସେ ଡାଇରେକ୍ଟ ଲୋଡ଼ିଂ ନେଇକରି ଟାସ୍କ ସକ୍ସେସ୍ ହେଇଗଲା ବୋଲି ଆପଣଙ୍କୁ ଲେଖା ଆସିଯିବ। ତାପରେ ମୁଁ ତିନିଟା ଲାଇନ୍ରେ କ୍ଲିକ୍ କରି ଏଠି ୱାଲେଟ୍ ଅପସନ୍କୁ ଚାଲିଯାଉଛି। ତ ଏଠି ଆପଣ ଦେଖିପାରୁଥିବେ ଯେ ଆମର ବାଲାନ୍ସ ହେଇଯାଇଛି, କେତେ ହେଇଛି ଦେଖିଦେବା।
ଗୋଟେ ଟାସ୍କ ଆମେ କମ୍ପ୍ଲିଟ୍ କରିଛେ, ତ ଆମର ଏଠି ବାଲାନ୍ସ ହେଇଯାଇଛି ଟଙ୍କେ 80 ପଇସା। ମାନେ କେତେ ଭଲ ଆପ୍ଲିକେସନ୍, ମାନେ ଗୋଟେ ଟାସ୍କ କମ୍ପ୍ଲିଟ୍ କରୁ କରୁ ଦେଇଦେଉଛି ଟଙ୍କେ 80 ପଇସା। ତ ଚାରୋଟି ଆଜି ମିଳିଛି, ତ କାଲି ପାଞ୍ଚଟି, ତାପରେ ଛଅଟି, ଆପଣଙ୍କର ଟାସ୍କ ଏମିତି ବଢ଼ି ବଢ଼ିଯିବ ଏବଂ ଏ ଆପ୍ଲିକେସନ୍ର ଅନ୍ୟ ଗୁଡ଼ିଏ ଆପ୍ଲିକେସନ୍ ସବୁ ଆସିଯିବ। ତ ଏମିତି ଆପଣ ଏଇ ଗୋଟିଏ କମ୍ପାନୀରୁ ଅଧିକ ପଇସା ଇନକମ୍ କରିପାରିବେ ଏବଂ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ ଏ ଆପ୍ଲିକେସନ୍। ତେଣୁ ନିଶ୍ଚିତ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ସେତିକି ଥିଲା ଆଜିର ଏ ଭିଡ଼ିଓଟି। ତ ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।